ଡାଇବେଟିସ୍ ରୋଗ ଯେକୌଣସି ବ୍ୟକ୍ତିଙ୍କୁ ଶିକାର କରିପାରେ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ସମୟରେ ଔଷଧ ଏବଂ ସଠିକ୍ ଖାଦ୍ୟ ବ୍ୟବହାର କରାଯାଏ। ଏହା ବ୍ୟତୀତ ଏହି ରୋଗରେ ଓଜନ ନିୟନ୍ତ୍ରଣ କରିବା ପାଇଁ ଅନେକ ସମୟରେ ପରାମର୍ଶ ମଧ୍ୟ ଦିଆଯାଏ। ଡାଇବେଟିସ୍ ସାରା ବିଶ୍ୱରେ ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ। ଭାରତରେ ମଧ୍ୟ କିଛି ଦିନ ହେବ ଏହି ରୋଗର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଆମ ଦେଶ ଏବେ ସମଗ୍ର ବିଶ୍ୱର ଡାଇବେଟିସ୍ ରାଜଧାନୀରେ ପରିଣତ ହୋଇଛି। ଏହା ଏକ ଦୁରାରୋଗ୍ୟ ରୋଗ, ଯାହାର କୌଣସି ଉପଚାର ନାହିଁ। ଏଭଳି ପରିସ୍ଥିତିରେ ଔଷଧ ଓ ସଠିକ୍ ଜୀବନଶୈଳୀ ସାହାଯ୍ୟରେ ଏହାକୁ ନିୟନ୍ତ୍ରଣରେ ରଖାଯାଇଥାଏ। ଏହା ବ୍ୟତୀତ ଡାଇବେଟିସ୍ ରୋଗୀଙ୍କୁ ମଧ୍ୟ ଓଜନ ହ୍ରାସ କରିବାକୁ ପରାମର୍ଶ ଦିଆଯାଇଥାଏ, କାରଣ ଡାଇବେଟିସ୍ରେ ପୀଡ଼ିତ ବ୍ୟକ୍ତିଙ୍କର ମେଦବହୁଳତା କାରଣରୁ ରକ୍ତରେ ଶର୍କରା ସ୍ତର ବହୁତ ଅଧିକ ଏବଂ ଅନିୟନ୍ତ୍ରିତ ହୋଇପାରେ। ଏହା ବ୍ୟତୀତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରତି 10 ଜଣ ମେଦବହୁଳ ବ୍ୟକ୍ତିଙ୍କ ମଧ୍ୟରୁ 9 ଜଣଙ୍କୁ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଏହା କାହିଁକି ହୁଏ, ତାହା ଜାଣିବା ପାଇଁ ଆମେ ବେଙ୍ଗାଲୁରୁର ମଣିପାଲ ହସ୍ପିଟାଲରେ ବେରିଆଟ୍ରିକ୍ ଏବଂ ଆଡ଼ଭାନ୍ସ ଲ୍ୟାପ୍ରୋସ୍କୋପିକ୍ ସର୍ଜରୀର ପରାମର୍ଶଦାତାଙ୍କ ସହ ପରାମର୍ଶ କରିବା। ଡାକ୍ତରମାନେ ଏହା କହନ୍ତି ଯେ ମେଦବହୁଳ ବ୍ୟକ୍ତିଙ୍କଠାରେ ଗାଲ୍ ବ୍ଲାଡର ଦ୍ୱାରା ଉତ୍ପାଦିତ ଇନ୍ସୁଲିନ୍ ଟିସ୍ୟୁ ଦ୍ୱାରା ପ୍ରଭାବଶାଳୀ ଭାବରେ ଶୋଷିତ ହୁଏ ନାହିଁ, ଯାହାଫଳରେ ଶରୀରରେ ଇନ୍ସୁଲିନ୍ ସ୍ତର ବୃଦ୍ଧି ପାଇଥାଏ। ଏହାଦ୍ୱାରା ମାଂସପେଶୀ ଯନ୍ତ୍ରଣା ଏବଂ ଅତ୍ୟଧିକ ମାଂସପେଶୀ ସମସ୍ୟା ଦେଖାଦେଇଥାଏ। ଏଥିସହିତ ଏହି କାରଣରୁ ସାମାନ୍ୟ ଚାପ ମଧ୍ୟ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇପାରେ। ଏହା ବ୍ୟତୀତ ଏଭଳି ରୋଗୀଙ୍କ ଗଣ୍ଠିରେ ସୀମିତ ଗତିଶୀଳତା, ଗୋଡ଼ କୁଣ୍ଡାଇବା ଓ କାମୁଡ଼ିବା ଭଳି ଯନ୍ତ୍ରଣା ଅନୁଭବ ହୋଇପାରେ। ଏସବୁ ଡାଇବେଟିସ୍ ନ୍ୟୁରୋପାଥି ଏବଂ ଡାଇବେଟିସ୍ ଜନିତ ହାଇପାର ଇନ୍ସୁଲିନିମିଆର ଲକ୍ଷଣ। ଏହା ବ୍ୟତୀତ ଡାଇବେଟିସ୍ ରୋଗରେ ମେଦବହୁଳତା ଯୋଗୁଁ ପାଦରେ ସଂକ୍ରମଣ ଓ ଫୁଲା ହୋଇପାରେ, ଯାହା ଗଣ୍ଠିର ଗତିଶୀଳତାକୁ ଆହୁରି ସୀମିତ କରିପାରେ ବୋଲି ଡାକ୍ତର ମଇନୁଦ୍ଦିନ ବର୍ଣ୍ଣନା କରିଛନ୍ତି। ଏପରି ଲୋକଙ୍କର ଥଣ୍ଡା ପ୍ରତି ଅତ୍ୟଧିକ ସମ୍ବେଦନଶୀଳତା ରହିଥାଏ। ଏହି ଲକ୍ଷଣଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବା ଜରୁରୀ। ସଠିକ୍ ସୁଗାର ସ୍ତର ବଜାୟ ରଖିବା ଦ୍ୱାରା ମାଂସପେଶୀ ଯନ୍ତ୍ରଣା କମ୍ ହୋଇଥାଏ ଏବଂ ଭିଟାମିନ୍ ବି ସପ୍ଲିମେଣ୍ଟ ଖାଇଲେ ଡାଇବେଟିସ୍ ନ୍ୟୁରୋପାଥିର ଲକ୍ଷଣ ହ୍ରାସ ପାଇଥାଏ। ତାପରେ ଆସନ୍ତୁ ଜାଣିବା ଡାଇବେଟିସ୍ ମେଲିଟସ୍ କ'ଣ। ବେଙ୍ଗାଲୁରୁର ମଣିପାଲ ହସ୍ପିଟାଲର ଡାଇବେଟିସ୍ ଓ ଏଣ୍ଡୋକ୍ରିନୋଲୋଜି ପରାମର୍ଶଦାତା ଡକ୍ଟର ଆଦିତ୍ୟ ଜି ହେଗଡେ କୁହନ୍ତି, ଡାଇବେଟିସ୍ ମେଲିଟସ୍ ହେଉଛି ଏକ ପ୍ରଣାଳୀଗତ ରୋଗ, ଯାହା ନିରନ୍ତର ଉଚ୍ଚ ରକ୍ତ ଶର୍କରା କାରଣରୁ ହୋଇଥାଏ। ଦୁଇ ପ୍ରକାରର ଡାଇବେଟିସ୍ ମେଲିଟସ୍, ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍ ଥାଏ, ଯେଉଁଥିରେ ଟାଇପ୍ 2 ଏହି ରୋଗର ସବୁଠାରୁ ସାଧାରଣ ରୂପ ଅଟେ। ଡିଏମ୍ର ନ୍ୟୁରୋମାସ୍କୁଲୋ ସ୍କେଲେଟାଲ ସିକ୍ୱେଲ୍ ସାଧାରଣ ଅଟେ ଏବଂ ଲୋକମାନେ ଏହି ଅବସ୍ଥାଗୁଡ଼ିକ ପ୍ରତି ସତର୍କ ରହିବା ଉଚିତ। ଡାକ୍ତରମାନେ ଆହୁରି ମଧ୍ୟ ବୁଝାଇଛନ୍ତି ଯେ ମାଂସପେଶୀ କ୍ରାମ୍ପ ଡାଇବେଟିସ୍ର ଏକ ସାଧାରଣ ଲକ୍ଷଣ। ଇଲେକ୍ଟ୍ରୋଲାଇଟ୍ ଅସନ୍ତୁଳନ, ହାଇପୋଗ୍ଲାଇସେମିଆ, ଧମନୀ ଅଭାବ ସହିତ ପେରିଫେରାଲ ଭାସ୍କୁଲାର ରୋଗ ଏବଂ ପେରିଫେରାଲ ନ୍ୟୁରୋପାଥି କାରଣରୁ ଏହା ହୋଇପାରେ। କ୍ରାମ୍ପ ସାଧାରଣତଃ ତଳ ଅଙ୍ଗକୁ ପ୍ରଭାବିତ କରିଥାଏ ଏବଂ ରାତିରେ ଅଧିକ ଦେଖାଯାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।